କଟକ ଜିଲ୍ଲାର ମୁଖ୍ୟାଳୟ ଓ ଓଡ଼ିଶାର ସର୍ବପୁରାତନ ସହର। ଏହି ସହରର ମୂଳ ନାମ ଅଭିନବ ବାରାଣସୀ କଟକ ନାମେ ଅଭିହିତ ଥିଲା। ଯଦି ଆମେ ଇତିହାସ କଥା କହିବା, ତେବେ କଟକର ମୂଳ ଇତିହାସ କେଶରୀ ବଂଶ ସହ ଜଡ଼ିତ। ଏହି ବଂଶର ରାଜା ନୃପ କେଶରୀଙ୍କ ଦ୍ୱାରା 989 ଖ୍ରୀଷ୍ଟାବ୍ଦରେ ଏକ ସେନା ଛାଉଣି ଭାବରେ କଟକର ପ୍ରତିଷ୍ଠା ହୋଇଥିଲା। କଟକ ଦଶମ ଶତାବ୍ଦୀର ଶେଷ ଭାଗ ସୋମବଂଶୀୟ ରାଜାଙ୍କ ସମୟରୁ ଓଡ଼ିଶାର ରାଜଧାନୀ ଭାବେ ପରିପ୍ରକାଶ କରିଥିଲା। ଗଙ୍ଗବଂଶୀୟ ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ 1229 ଖ୍ରୀଷ୍ଟାବ୍ଦରେ ପ୍ରସିଦ୍ଧ ବାରବାଟୀ ଦୁର୍ଗ ନିର୍ମିତ ହୋଇଥିଲା। ଗଙ୍ଗବଂଶୀୟ ରାଜାଙ୍କ ପରେ ଓଡ଼ିଶା ଗଜପତିଙ୍କ ଶାସନାଧୀନ ହେଲା, ଯାହାଙ୍କ ଅଧୀନରେ ମଧ୍ୟ କଟକ ରାଜଧାନୀ ଭାବେ ରହି ଆସିଥିଲା। ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଅନ୍ତେ କଟକ ମୁସଲିମ ଓ ମୋଗଲମାନଙ୍କ ଅକ୍ତିଆରକୁ ଆସିଥିଲା। ଏହା 1750 ବେଳକୁ ମରହଟ୍ଟାମାନଙ୍କ ଅଧୀନକୁ ଆସିଥିଲା। ପରେ 1803 ମସିହାରେ ବ୍ରିଟିଶମାନେ କଟକକୁ ଦଖଲ କଲେ ଏବଂ 1816ରେ ଏହାକୁ ଓଡ଼ିଶା ଡିଭିଜନର ରାଜଧାନୀ ରୂପେ ଘୋଷିତ କରାଗଲା। ଏହି ଜିଲ୍ଲାର ପୂର୍ବ ଦିଗରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ପଶ୍ଚିମରେ ନୟାଗଡ଼ ଓ ବୌଦ୍ଧ, ଉତ୍ତରରେ ଅନୁଗୁଳ ଓ ଢେଙ୍କାନାଳ ଏବଂ ଦକ୍ଷିଣରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ରହିଅଛି। ତା ସହିତ କଟକ ସହରକୁ ଉତ୍ତରରେ ମହାନଦୀ ଏବଂ ଦକ୍ଷିଣରେ କାଠଯୋଡ଼ି ନଦୀ ଘେରି ରହିଛି। ଏହି ଜିଲ୍ଲାର କ୍ଷେତ୍ରଫଳ 3932 ବର୍ଗ କିଲୋମିଟର। ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲାରେ ସମୁଦାୟ ତିନିଟି ଉପଖଣ୍ଡ, 15ଟି ତହସିଲ, 14ଟି ବ୍ଲକ ଓ ଗୋଟିଏ ମହାନଗର ନିଗମ ଅବସ୍ଥିତ। ଜିଲ୍ଲାରେ ସମୁଦାୟ 373ଟି ଗ୍ରାମ ପଞ୍ଚାୟତ, 1940ଟି ଗ୍ରାମ, ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୋଟିଏ ପୌରପାଳିକା ଏବଂ 45ଟି ପୋଲିସ ଷ୍ଟେସନ ରହିଅଛି। ଜିଲ୍ଲାରେ ସୀମିତ ଶିଳ୍ପାୟନ ହେତୁ ଏହି ଜିଲ୍ଲାବାସୀ କୃଷିକୁ ସେମାନଙ୍କ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଜିଲ୍ଲାର ପ୍ରାୟ 75 ଭାଗ ଲୋକେ ଧାନକୁ ନିଜର ପ୍ରମୁଖ ଜୀବିକା ଅର୍ଜନ ଫସଲ ଭାବେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚାଷ କରିଥାନ୍ତି। କଟକ ଜିଲ୍ଲାର ଲୋକମାନେ ଧାନ, ଡାଲି, ତୈଳବୀଜ, ଝୋଟ, ଆଖୁ, ହଳଦୀ ଏବଂ ନଡ଼ିଆ ଆଦି ଚାଷ କରି ନିଜ ପରିବାର ଚଳାଇଥାନ୍ତି। କଟକ ଜିଲ୍ଲା ଓଡ଼ିଶାର ପୁରାତନ ଶିଳ୍ପାଞ୍ଚଳର ମେରୁଦଣ୍ଡ। ଏହି ଜିଲ୍ଲା ଧୀରେ ଧୀରେ କେତେକ କୁଟୀର ଶିଳ୍ପ, ଗୃହଭିତ୍ତିକ ଶିଳ୍ପ ଏବଂ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠାରେ ଅଗ୍ରଗତି କରୁଛି। ଅନ୍ୟ ଶିଳ୍ପ ମଧ୍ୟରେ ଏହି ଜିଲ୍ଲା ହସ୍ତତନ୍ତ ଏବଂ କୁଟୀର ଶିଳ୍ପ ପରମ୍ପରାରେ ଉନ୍ନତ। ଏହି ଜିଲ୍ଲା ରୂପା ତାରକସି କାରୁକାର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଶିଙ୍ଗ କାମ, ପଟ୍ଟଚିତ୍ର, ଡୋକ୍ରା କାଷ୍ଟିଂ, ଟେରାକୋଟା, ପିତ୍ତଳ, କଂସା ଏବଂ ଧାତବ ପ୍ରସ୍ତୁତ କାର୍ଯ୍ୟ ମଧ୍ୟ ଏହି ଜିଲ୍ଲାରେ ଦେଖିବାକୁ ମିଳେ। କଟକ ଜିଲ୍ଲାର ଯାନିଯାତ୍ରା ମଧ୍ୟରେ କଟକ ବାଲିଯାତ୍ରା ବେଶ୍ ପ୍ରସିଦ୍ଧ। ଏହାଛଡ଼ା ଏହି ଜିଲ୍ଲାର ଲୋକମାନେ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଇତ୍ୟାଦି ପର୍ବ ଅତ୍ୟନ୍ତ ଧୁମଧାମରେ ପାଳନ କରିଥାନ୍ତି। ଏକାଦଶ ଶତାବ୍ଦୀରେ ନିର୍ମିତ କାଠଯୋଡ଼ି ପଥର ବନ୍ଧ, ବାରବାଟୀ ଦୁର୍ଗର ଧ୍ୱଂସାବଶେଷ, କଦମେଇ ରସୁଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟ, ଓଡ଼ିଶାର ନୌବାଣିଜ୍ୟ ସଂଗ୍ରହାଳୟ, କଟକ ଚଣ୍ଡୀ ମନ୍ଦିର, ଭଟ୍ଟାରିକା ମନ୍ଦିର ଏବଂ କେତେକ ପୁରାତନ ଗିର୍ଜା ଏହି ସହରର ପ୍ରମୁଖ ଆକର୍ଷଣ। ଆଶା କରୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଆମର ଅନୁରୋଧ କି ଆପଣମାନେ ଭିଡ଼ିଓଟି ଦେଖିବା ସହ ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।